ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଅଂଶ କହିବେ, ଏକଦମ ମିଛ, ଦ୍ୱିତୀୟ ପୁଅ ବଞ୍ଚିଛି ଆଉ ତମ ଆଖି ସାମ୍ନାରେ ଠିଆ ହେଇଛି। ମୋତେ ଆଉ ମୋ ମାଆକୁ ଅଳିଆ ଭଳି ଫୋପାଡ଼ି ଦେଇଥିଲ, ହେଲେ ଥରେ ବୁଲିକି ଚାହିଁଥିଲେ ଜାଣିଥାନ୍ତ ନା ମିଷ୍ଟର ରାଣା, ହେଲେ ତମେ କଲନି। ରାଣା କହିବେ, ସତରେ ତୁ ମୋ ପୁଅ? ତୁ ମୋ ପୁଅ? ଅଂଶ କହିବେ, କେଉଁ ପୁଅ କି ଭାଇ ନୁହେଁ। ମୁଁ ଏଠିକି ଭାଇ କି ପୁଅ ବୋଲି ଜଣେଇବାକୁ ଆସିନାହିଁ। ମୁଁ ଏଠିକି ପ୍ରତିଶୋଧ ନେବାକୁ ଆସିଛି। ଏଯାଏ ଲୁଚି ଲୁଚି ଖେଳୁଥିଲି, ହେଲେ ଏବେ ଯଦି ସତ ସାମ୍ନାକୁ ଆସିଲାଣି, ମୋ ପ୍ରତିଶୋଧ ପୂରା ନ ହେବା ଯାଏ ମୁଁ ଚୁପ୍ ରହିବିନି। ଯାହା ସବୁ ଜୀବନକୁ ମିଳିଛି, ଭଲ ପାଇବା, ସମ୍ପତ୍ତି ସବୁକିଛି ମୁଁ ଛଡ଼େଇ ନେବି। ଆଉ ତା ବଦଳରେ ତମ ସମସ୍ତଙ୍କୁ ମିଳିବ ଦୁଃଖ ଆଉ ଯନ୍ତ୍ରଣା। ଜୀବନ କହିବେ, ଏ ପରିବାରରେ ସ୍ନେହ ତୋର ଦରକାର ନାହିଁ। ଏ ପରିବାରର ଇଜ୍ଜତର ମୂଲ୍ୟ ତୋ ପାଖରେ କିଛି ନାହିଁ। ଏଇ, ତୁ ଆଉ ମୁଁ ଭାଇ ସତ, ଆମ ଦୁଇଜଣଙ୍କ ରକ୍ତ ଗୋଟେ, ହେଲେ ମୁଁ ତୋ ଭଳିଆ ଆଦୌ ନୁହେଁ। ଅଂଶ କହିବେ। ଜୀବନ କହିବେ, କାହିଁକି କରୁଛୁ ଏସବୁ? କ'ଣ ପାଇଁ କରୁଛୁ ଏସବୁ? ଟଙ୍କା ପାଇଁ, ଧନ ସମ୍ପତ୍ତି ପାଇଁ କାହିଁକି ଏସବୁ କରୁଛୁ? ଉତ୍ତର ଦେ। ଅଂଶ କହିବେ, ମୁଁ ଏସବୁ କଲିଣି କେତେବେଳେ? ଜୀବନ କହିବେ, ତାହେଲେ ଗୋଟେ କାମ କରିବା, ଫାଇଟିଂ କରିବା। ଅଂଶ କହିବେ, ଦେଖା ତୋ ଶକ୍ତି, ଦେଖା ତୋ ଶକ୍ତି। ଜ୍ୟୋତି କହି ତାପରେ ଦୁଇ ଜଣ ଯାକ ଲଢ଼େଇ ହେବେ। ଜ୍ୟୋତି କହିବେ, ରହିଯାଆନ୍ତୁ, ଶାନ୍ତ ହୋଇଯାଆନ୍ତୁ ଦୁଇ ଜଣ। ସାନବାବୁ, ଇଏ ଯାହା କରିଛନ୍ତି ଭୁଲ କରିଛନ୍ତି, ହେଲେ ତାଙ୍କ ପାଖରେ କାରଣ ଥିଲା। ଅନ୍ୟାୟ ହୋଇଛି ତାଙ୍କ ଉପରେ, ଜୟା ମାଉସୀଙ୍କ ଉପରେ। ସାନବାବୁ, ଇଏ ତମ ଭାଇ, ତମେ ଦୁଇଜଣ ଆରାମରେ ଶାନ୍ତିରେ ବସି କଥା ହୋଇପାରିବ। ସନ୍ଧ୍ୟା ଜ୍ୟୋତିକୁ ଠେଲିଦେବେ, କହିବେ, ନାଇଁ, ଏ ଲୋକ ଏ ପରିବାରର ଅଂଶ ନୁହେଁ, ଏ ପରିବାରର କେହି ନୁହେଁ କି ମୋ ପୁଅର କେହି ନୁହେଁ। ଇଏ କେବଳ ଆଉ କେବଳ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ। ଅଂଶ କହିବେ, ଚୁପ୍ କର। ସନ୍ଧ୍ୟା କହିବେ, ଏଇ, ତୁ ଚୁପ୍ କର, ଏକଦମ ଚୁପ୍। ଜ୍ୟୋତି କହିବେ, ହେଲେ ଶାଶୁମା, ସାନବାବୁ ବି ତ ଜୟା ମାଉସୀଙ୍କ ପୁଅ ନା? ସନ୍ଧ୍ୟା କହିବେ, ନାଇଁ। ଜୀବନ, ଏ ବାବା, ତୁ ମୋ ପୁଅ, ମୁଁ ତୋତେ ପାଳିପୋଷି ମଣିଷ କରିଛି। ଜୀବନ କହିବେ, ହଁ ମା। ଜୟା କହିବେ, ନାଇଁ, ଜୀବନକୁ ତମେ ପାଳିଛ, ହେଲେ ମୁଁ ତାକୁ ଜନ୍ମ ଦେଇଛି। ସନ୍ଧ୍ୟା କହିବେ, ଚୁପ୍ କର, ଚୁପ୍। ଅଂଶ କହିବେ, ନାଇଁ ମା, ଏମାନଙ୍କୁ ଏବେ ସଫେଇ ଦେବାର ନାହିଁ। ସନ୍ଧ୍ୟା କହିବେ, ଜୀବନ, ଦେଖ ବାବା, ମୁଁ ତୋତେ ବଡ଼ କରିଛି, ମୁଁ ତୋ ମା। ଅଂଶ କହିବେ, ଆଉ ଏମିତିରେ ମା, ମୁଁ ତୋର ଗେହ୍ଲି ଜେଜେମାକୁ କିଛି କାମକୁ ଯୋଗ୍ୟ ରଖିନାହିଁ। ଜୀବନ କହିବେ, ତୋର ଏତେ ସାହସ? କହି ଅଂଶକୁ ମାରିବେ, ତୁ ମୋ ଜେଜେମାଙ୍କ ଏମିତି ଅବସ୍ଥା କରିଛୁ। ଜୟା କହିବେ, ନାଇଁ ଜୀବନ, ତାକୁ ଛାଡ଼ିଦେ। ଦୁଇ ଜଣ ଯାକ ମରାମରି ହେବେ, ସମସ୍ତେ ଛଡ଼େଇବେ। ଜୀବନ କହିବେ, ଜୀବନରୁ ମାରିଦେବି ଏକୁ। ସେତିକିବେଳେ ପୋଲିସ ଆସି ପହଞ୍ଚିଯିବେ। ଜ୍ୟୋତି କହିବେ, ସାର୍, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି, ଏଙ୍କୁ ଆରେଷ୍ଟ କରନ୍ତୁ। ଅଂଶ କହିବେ, ଆଚ୍ଛା, କେଉଁ ଅପରାଧରେ ଆଉ ତୁମ ପାଖରେ କି ପ୍ରମାଣ ଅଛି? ଜ୍ୟୋତି କହିବେ, ଇଏ ହେଉଛି ପ୍ରମାଣ, କହି ମୋବାଇଲରେ ଥିବା ରେକର୍ଡ଼ିଂ ବଜେଇ ଦେବେ, ଯେଉଁଥିରେ ଜୀବନକୁ ମାରିବା କଥା ଅଂଶ କହିଥିବେ। ଅଂଶ କହିବେ, ଏ ପରିବାର ତମ ସହ ଏତେ ଅନ୍ୟାୟ କଲା ପରେ ବି ତମେ ତାଙ୍କ ସାଥ ଦେଉଛ? ଜ୍ୟୋତି କହିବେ, ସାମ୍ନା ଲୋକ ଭୁଲ କଲେ ତା ଭୁଲକୁ ସୁଧାରି ତାକୁ ଠିକ୍ ରାସ୍ତାକୁ ନିଆଯାଏ, କିନ୍ତୁ ନିଜ ଲୋକ ଭୁଲ କଲେ ତା ଭୁଲକୁ ସୁଧାରି ତାକୁ ଠିକ୍ ରାସ୍ତାକୁ ନିଆଯାଏ, କିନ୍ତୁ ନିଜେ ଭୁଲ ରାସ୍ତାକୁ ବାଛି ନେବା ଲୋକ ବୋକାମିର ପରିଚୟ। ଯଦି ସ୍ନେହରେ ଆସିଥାନ୍ତ ନା ଅଂଶ, ତାହେଲେ ସ୍ନେହ ମିଳିଥାନ୍ତା, କିନ୍ତୁ ତମେ ବାଛିଲ ପ୍ରତିଶୋଧ ଆଉ ଘୃଣା, କିନ୍ତୁ ପ୍ରତିବଦଳରେ କେବଳ ସେଇଆ ହିଁ ମିଳିବ, ସମସ୍ତଙ୍କର ଘୃଣା। ଜ୍ୟୋତି କହିବେ, ସାର୍, ଏଙ୍କୁ ନେଇଯାଆନ୍ତୁ। ଜୟା କହିବେ, ନାଇଁ, ପ୍ଲିଜ୍ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଅଂଶ କହିବେ, ମା, ଚିନ୍ତା କରନା, ମୋର କିଛି ବି ହେବନି। ପୋଲିସ କହିବେ, ଜୀବନ ବାବୁ, ଆପଣଙ୍କୁ ଆମ ସହ ଯିବାକୁ ହେବ ରିପୋର୍ଟ ଲେଖେଇବାକୁ। ଜ୍ୟୋତି କହିବେ, ସାନବାବୁ, ମୁଁ ବି ତମ ସାଥିରେ ଯିବି। ଜୀବନ କହିବେ, ନାଇଁ ଜ୍ୟୋତି, ତମେ ଆଗରୁ ହିଁ ମୋ ପାଇଁ ଏତେ ସବୁ କରିସାରିଛ, ତମେ ଏଇଠି ରୁହ ଆଉ ସମସ୍ତଙ୍କର ଖିଆଲ ରଖ, ଆଉ ହଁ, ପାରିବ ଯଦି ମୋତେ କ୍ଷମା କରିଦେବ। ସନ୍ଧ୍ୟା କହିବେ, ଏ ସ୍ତ୍ରୀ ଲୋକ ଏତେ ଦିନ ହେଲା ଏ ଘରେ ଅଛି, ହେଲେ ତମେ ମୋତେ ଲୁଚେଇଥିଲ। ଏ ସ୍ତ୍ରୀ ଲୋକର ସେବା କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ରାଣା କହିବେ, ଏଇଥିପାଇଁ କରୁଥିଲି, କାରଣ ତମେ ଏ ଘରକୁ ଉତ୍ତରାଧିକାରୀ ଦେଇପାରିନଥିଲ। ଏ ସ୍ତ୍ରୀ ଲୋକକୁ ଏ ଘରକୁ ମୁଁ ଏଇଥିପାଇଁ ଆଣିଥିଲି, କାରଣ ତମେ ବାଞ୍ଝ ଥିଲ।
ସନ୍ଧ୍ୟା କହିବେ, ତାହେଲେ ତମେ କ'ଣ ଏ ସ୍ତ୍ରୀ ଲୋକକୁ ଏ ଘରେ ରଖିବ? ଲଜ୍ଜା ଲାଗୁନି ତମକୁ? ଆରେ ତମେ ଏମିତି କେମିତି କରିପାରିଲ? କେମିତି କରିପାରିଲ ତମେ? ପଚାରୁଛି ପରା, କାହିଁକି କଲ ଏମିତି? ରାଣା କହିବେ, ଛାଡ଼ କହୁଛି, କହି ମାରିବାକୁ ଗଲାବେଳେ ଜ୍ୟୋତି ହାତ ଧରିନେବେ। କହିବେ, ବାସ୍ ବାବା, ବହୁତ ହୋଇଗଲା। ଅନ୍ୟାୟ ଆଉ ଅତ୍ୟାଚାର। ନିଜ ସ୍ତ୍ରୀକୁ ବାଞ୍ଝ ବୋଲି କହୁଛନ୍ତି, ଆଉ ଅନ୍ୟ ଜଣେ ସ୍ତ୍ରୀକୁ ଛୁଆ ଜନ୍ମ କରିବା ମେସିନ୍ ଭାବି ଛୁଆ ଜନ୍ମ ହେଲା ପରେ ତାଙ୍କୁ ପାଗେଳି କରି ଛାଡ଼ିଦେଲେ। ଆଉ ତାଙ୍କ ଛୁଆଙ୍କୁ? ସନ୍ଧ୍ୟା କହିବେ, ତାଙ୍କ ଛୁଆ ନୁହେଁ, ଜୀବନ ମୋ ଛୁଆ, ମାନେ ଖାଲି ମୋ ଛୁଆ। ଜ୍ୟୋତି କହିବେ, ଶାଶୁମା, ମୋ କହିବାର ମାନେ ଏଇଆ ନଥିଲା। ସନ୍ଧ୍ୟା କହିବେ, କହିଲି ନା ଜୀବନ ମୋ ପୁଅ ବୋଲି, ବୁଝିପାରିଲୁନି? ଜୟା କହିବେ, ଜୀବନ ହେଉଛି ମୋ ପୁଅ। ସନ୍ଧ୍ୟା ଚାପୁଡ଼ା ମାରିବେ ଜୟାଙ୍କୁ, କହିବେ, ମୋ ପୁଅ ଜୀବନ। ଦୁଇ ଜଣ ଯାକ ମୋ ପୁଅ କହି ଲଢ଼େଇ ହେବେ। ମୋହିନୀ କହିବେ, ମାନସୀ, ଯଦି ସାଙ୍ଗରେ ଚା ଆଉ ମୁଢ଼ି ଥାନ୍ତା ନା, ତାହେଲେ ତାମସା ଦେଖିବାକୁ ଆଉ ଟିକେ ମଜା ମିଳନ୍ତା, ନା କ'ଣ କହୁଛୁ? ପୋଲିସ ଆସି ଡାକିବେ ସେତିକିବେଳେ, ଜ୍ୟୋତି ମ୍ୟାଡ଼ାମ। ଜ୍ୟୋତି କହିବେ, ପୁଣି ଥରେ ଆପଣମାନେ କାହିଁକି ଆସିଲେ? ପୋଲିସ କହିବେ, ପୁଣି ଥରେ? ଜ୍ୟୋତି କହିବେ, ଏଇ ଟିକେ ଆଗରୁ ତ ପୋଲିସ ଆସିଥିଲେ। ପୋଲିସ? ହେଲେ ଏଠି ତ କେବଳ ଗୋଟିଏ ଥାନା ଅଛି, କେଉଁ ପୋଲିସ ଏଠିକି ଆସିଲା? ଜୀବନ ସେପଟେ କହିବେ, ଇନ୍ସପେକ୍ଟର, ଆମେ ତ ଥାନାକୁ ଯିବା କଥା ନା, ହେଲେ ଏଇଠି ଗାଡ଼ି କାହିଁକି ଅଟକେଇଲେ କାହିଁକି? ଅଂଶ କହିବେ, ତୁ ଆଉ ତୋ ସ୍ତ୍ରୀ ଦୁଇ ଜଣ ଯାକ ବୋକା। କ'ଣ ଭାବିଲୁ ଏତେ ସହଜରେ ଖସିଯିବୁ? ମୁଁ ସବୁବେଳେ ତମ ଦୁଇ ଜଣଙ୍କ ପାଖରୁ ଦୁଇ ପାଦ ଆଗରେ ଥାଏ। କେତେ ବିଚିତ୍ର କଥା, ଆମେ ଦୁଇ ଜଣ ଯାକ ଯାଆଁଳା ଭାଇ, ହେଲେ ଆମ ପାଖରେ କିଛି ବି କମି ନାହିଁ, ରୂପରେ ନା ଗୁଣରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।